ରାୟଗଡ଼ା ଜିଲ୍ଲା ଝରଡ଼ି ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ପରିବାର। ଘଟଣାକୁ ନେଇ ତନାଘନା, ଅନୁଧ୍ୟାନ କରୁଛନ୍ତି ମଙ୍ଗଳ ଅଧିକାରୀ। କହିଲେ ଘଟଣାରେ ସତ୍ୟତା ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ ଲଜ୍ଜା ନାବାଳିକାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଫିରିଙ୍ଗମାଲରେ ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଡନାପ ଏବଂ ଗ୍ୟାଙ୍ଗରେପ୍। ହାତଗୋଡ଼ ବନ୍ଧା ଏବଂ ଅଚେତ ଅବସ୍ଥାରେ ଉଦ୍ଧାର କଲେ ପରିବାର ଲୋକେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଲ କଲେଜ କିରାଣୀ। ସାର୍ଟିଫିକେଟ୍ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। 8500 ଟଙ୍କା ନେବା ବେଳେ ଉତ୍ତମ ରାଉତଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଟିମ୍। କଟକ, ଢେଙ୍କାନାଳ, ଅନୁଗୁଳରେ ଏକକାଳୀନ ରେଡ୍। କଲେଜ ସହ ଘରେ ଚଢ଼ାଉ। ବନ୍ୟା ସ୍ଥିତିରେ ଆସୁଛି ସୁଧାର, କମୁଛି ସୁବର୍ଣ୍ଣରେଖା ସହ ସମସ୍ତ ନଦୀର ଜଳସ୍ତର। କୌଣସି ସ୍ଥାନରେ ଆଉ ହୋଇନାହିଁ ନୂଆ ଘାଇ। ସେପ୍ଟେମ୍ବରରେ ହେବ ସ୍ଥାୟୀ ମରାମତି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ମୁହାଁମୁହିଁ ବିପନ୍ନ 176ଟି ଆଶ୍ରୟସ୍ଥଳୀରେ ଦିଆଯାଉଛି ରନ୍ଧା ଖାଦ୍ୟ। 8 ଦିନ ପରେ ବି କମୁନି ଦୁର୍ଦ୍ଦଶା। ଦୁଆର ମୁହଁରେ 2 ଫୁଟର ପାଣି, ରାସ୍ତାରେ ସୁଅ, ବୁଡ଼ିଛି ଚାଷ ଜମି। ଜଳବନ୍ଦୀ ଖୋର୍ଦ୍ଧା ଜିଲ୍ଲା ନଗଣଗଡ଼। ରିଲିଫ ଖାଦ୍ୟରେ ପୁରୁଛି ପେଟ, ପାନୀୟ ଜଳ ଯୋଗାଇ ଦେଉଛି ପ୍ରଶାସନ। ସାଲେପୁରରେ ଘର ସଜାଡୁଛନ୍ତି ଲୋକେ। ଯାଜପୁର ବ୍ରହ୍ମଚାରିଣୀ ପାଟଣାରେ ଗ୍ରାମ ଦେବତୀଙ୍କ ପୂଜା ଅର୍ଚ୍ଚନା। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଦେବିରିପାଲିରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ କଲା ଆତ୍ମହତ୍ୟା। ପୋଲିସର ତଦନ୍ତ। ସେପଟେ ଦେବଗଡ଼ ବସାଲଇରେ ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ଜଣେ ମୃତ। ମଷ୍ଟର ରୋଲରେ ମହାଦୁର୍ନୀତିର ଗୁମର। ଫାର୍ମ ପୋଖରୀ ଖୋଳାରେ ଅନିୟମିତତା ଅଭିଯୋଗ। ସମ୍ବଲପୁର ଜିଲ୍ଲା ଦେଓଗାଁ ପଞ୍ଚାୟତରେ ପୋଖରୀ ନ ଖୋଳି ଟଙ୍କା ଆତ୍ମସାତ। ଜାଣିନାହାନ୍ତି ହିତାଧିକାରୀ। ପାସ୍ ହୋଇଛି ବିଲ୍। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ କରାଯିବ ତଦନ୍ତ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଭିଡିଓ ଭାଇରାଲ। ଅଭିଯୁକ୍ତକୁ ଗିରଫ କଲା ମୟୂରଭଞ୍ଜ ରାସଗୋବିନ୍ଦପୁର ପୋଲିସ। ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲିଂ କରୁଥିଲା ଯୁବକ ଦେବେନ୍ଦ୍ର ମହାନ୍ତ। ଅଭିଯୋଗ ପରେ ବାନ୍ଧିଲା ପୋଲିସ।